ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପୂଜା ଆଣ୍ଡ ବାପୁନ୍ସ ଡାଏରିସ୍କୁ। ତ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟରେ ଜଣେଇବେ। ତ ଆଜି ତ ଏବେ ତ ସମୟ ହେଲାଣି 11:30। ତ ଆମର ବ୍ରେକଫାଷ୍ଟ ସରିଗଲାଣି। ମୁଁ ଆଜି ବ୍ରେକଫାଷ୍ଟ ଏମିତି କିଛି ବନେଇନି, ମାନେ କଫି ଆଉ ବ୍ରେଡ଼୍ ବାସ୍। ଆମେ କଫି ସହିତ ବ୍ରେଡ଼୍ ଖାଇଦେଲୁ। ତ ପ୍ରପର୍ ବ୍ରେକଫାଷ୍ଟ ଆଜି ବନେଇନି। ତ ମୁଁ ଆଜି ଡାଇରେକ୍ଟ ଲଞ୍ଚ ବନେଇବି। ସୋ ଫ୍ରେଣ୍ଡ, ଲଞ୍ଚରେ ବି ଆଜି ସେମିତି କିଛି ଖାସ୍ ନାହିଁ, ବାସ୍ ଭାତ, ଡାଲି, ଆଳୁ ଭେଣ୍ଡି ଭଜା ଆଉ ଗୋଟେ ରେସିପି ଗୋଟା ମୁଗ ତରକାରୀ ବନେଇବି। ତ ମୁଁ ଗୋଟା ମୁଗ ତରକାରୀର ରେସିପିଟା ଆପଣମାନଙ୍କୁ ଦେଖେଇବି। ତ ଦେଖିବେ କେମିତି ହେଇଛି, କ'ଣ ହେଇଛି କହିବେ। ତ ତାପରେ ଫ୍ରେଣ୍ଡ, ମୁଁ ଆଜି ନା ଆପଣମାନଙ୍କୁ ଆମ ଘର ବୁଲେଇକି ଦେଖେଇବି, ଠିକ୍ ଅଛି? ତ ଆମ କାନାଡ଼ାରେ ଘର କେମିତି ଥାଏ ଆଉ ଏହାର ରେଣ୍ଟ କେମିତି, କେତେ କ'ଣ ରେଣ୍ଟ ଥାଏ, ସେସବୁ ଆପଣମାନଙ୍କୁ ଦେଖେଇବି। ତ ପ୍ଲିଜ୍ ସମସ୍ତେ ନା ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆପଣମାନଙ୍କ ପାଖରେ ସବୁ ନୋଟିଫିକେସନ୍, ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସବୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ। ବର୍ତ୍ତମାନ ତ ମୁଁ ଏବେ ଭେଣ୍ଡି କାଟୁଛି, ଭେଣ୍ଡି ଭଜା ବସେଇବି। ତ ତାପରେ ମୁଁ ଆପଣମାନଙ୍କୁ ଗୋଟା ମୁଗ ତରକାରୀ ଦେଖାଉଛି, ଠିକ୍ ଅଛି? ଲଞ୍ଚ କରିସାରିଲା ପରେ ମୁଁ ଆପଣମାନଙ୍କୁ ଆମ ଘର ବୁଲେଇକି ଦେଖେଇବି, ଠିକ୍ ଅଛି? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଳୁ ଭେଣ୍ଡି ଭଜା ରେଡ଼ି ହେଇଗଲା। ତ ଆଳୁ ଭେଣ୍ଡି ଭଜାଟା ବି ବହୁତ ସୁନ୍ଦର ଦେଖାହେଉଛି। ତ ମୁଁ ଆର ରେସିପିଟା ଦେଇନି। ଚାଲନ୍ତୁ ଏବେ ବନେଇବା ଗୋଟା ମୁଗ ତରକାରୀ, ଠିକ୍ ଅଛି?
ତ ଫ୍ରେଣ୍ଡ, ମୁଗ ତରକାରୀ ପାଇଁ ଆମେ ପ୍ରଥମେ ମୁଗ ନେବା ସିଝେଇବା ପାଇଁ। ତ ମୁଗ ଆଡ଼୍ କଲେ ପ୍ରେସର୍ କୁକର୍ରେ କିଛି ପାଣି ସହିତ। ତାପରେ ଆମେ ସେଥିରେ କିଛି ଲୁଣ ଆଡ଼୍ କରିବା। ଲୁଣ ଆପଣ ଦେଖିକି ଦେବେ। ତ ଲୁଣ ଦେଇ ସାରିଲା ପରେ ଆମେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ତାପରେ ୟାକୁ ଟିକେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଆମେ ପ୍ରେସର୍ କୁକର୍ଟିକୁ ବନ୍ଦ କରିଦେବା। ଆଉ ଫ୍ରେଣ୍ଡସ୍, ପ୍ରେସର୍ କୁକର୍କୁ ବନ୍ଦ କଲା ପରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଗୋଟେ ସିଟି ଆସିଲା ପରେ ତାକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ, ନହେଲେ ସିଏ ନା ପୁରା ମିଳିଯିବ ମୁଗଟା। ତ ପ୍ରେସର୍ କୁକର୍ ବନ୍ଦ କରିଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟା ମୁଗ ତରକାରୀ ପାଇଁ ମୁଁ ସବୁ ଜିନିଷ ରେଡ଼ି କରିକି ରଖିଦେଇଛି। ଆମକୁ ଦରକାର କିଛି କଟା ପିଆଜ, କିଛି ଟମାଟୋ ଆଉ ଅଦା ରସୁଣ ଗ୍ରେଟ୍ କରିକି ରଖିଛି। ଦେନ୍ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ଆଉ ଫୁଟେଇବା ପାଇଁ ଜିରା ଆଉ ସୋରିଷ ଆଉ MDHର ଚିକେନ୍ ମସଲା। ଏତିକି ସାମଗ୍ରୀ ଆମକୁ ଦରକାର। ତ ଚାଲନ୍ତୁ ବନେଇବା ଗୋଟା ମୁଗ ତରକାରୀ।
ଫ୍ରେଣ୍ଡ, ଗୋଟେ ପ୍ୟାନ୍ ନେବା ଗ୍ୟାସ୍ରେ। ତ ତାପରେ କିଛି ଅଏଲ୍ ଦେବା। ଅଏଲ୍ ଗରମ ହେଲା ପରେ ରସୁଣ, ସରି, ସୋରିଷ ଆଉ ଜିରାକୁ ଦେବା ଫୁଟେଇବା ପାଇଁ। ତାପରେ କିଛି ପିଆଜ ଦେବା। ପିଆଜକୁ ଟିକେ ଭାଜିବା, ତାହା ଟିକେ ହାଲକା ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ତ ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଗଲେ ସେଥିରେ ଆମେ ଅଦା ରସୁଣକୁ ଯେଉଁ ଗ୍ରେଟ୍ କରିକି ରଖିଛେ ତାକୁ ଦେବା। ପ୍ରଥମେ ପିଆଜଟା ଟିକେ ଗ୍ରେ କଲର୍ ହେଇଯାଉ। ଦେଖନ୍ତୁ, ଆମ ପିଆଜ ବ୍ରାଉନ୍ କଲର୍ ହେଇଗଲା। ତ ସେଥିରେ ଆମେ ଆଡ଼୍ କରିଦେଲେ ଅଦା ରସୁଣ ଗ୍ରେଟ୍ କରିକି ଯେଉଁ ରଖିଥିଲେ। ତାପରେ ୟାକୁ ମିକ୍ସ କରିବା, କୁ ଭାଜିବାକୁ ଦେବା। ଭଲସେ ଅଦା ରସୁଣ ପିଆଜ କଷି ହେଇସାରିଲା ପରେ ଆମେ ସେଥିରେ ଟମାଟୋ ଆଡ଼୍ କରିବା।
ଦେଖନ୍ତୁ, କଷି ହେଇ ଆସିଲାଣି। ତ ଏବେ ଆମେ ସେଥିରେ ଟମାଟୋ ଆଡ଼୍ କରିଦେବା। ଟମାଟୋ ଆଡ଼୍ କରିସାରିଲା ପରେ ଆମେ ୟାକୁ ଟିକେ ମିକ୍ସ କରିବା। ତାପରେ ଆମେ ସେଥିରେ ନା କିଛି ଲୁଣ ଦେବା। ଲୁଣ ଦେଲେ ଟମାଟୋଟା ସଫ୍ଟ ହେବ ଆଉ ଶୀଘ୍ର ମାନେ କଷି ହେଇଯିବ। ତ ଦେଖନ୍ତୁ, କିଛି ସମୟ ପରେ ଟମାଟୋଟି ଆମର କେତେ ପୁରା ସଫ୍ଟ ହେଇଯାଇଛି। ତାପରେ ଆମେ ସେଥିରେ ହଳଦୀ ଗୁଣ୍ଡ ଆଡ଼୍ କରିବା। ତାପରେ ଲଙ୍କା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିବା। ତାପରେ ହାଫ୍ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିବା। ତାପରେ ଆମେ MDHର ଚିକେନ୍ ମସଲା ଆଡ଼୍ କରିବା। MDHର ଚିକେନ୍ ମସଲାର ଫ୍ଲେଭରଟା ବହୁତ ହି ବଢ଼ିଆ। ତରକାରୀ ଏଇଟା ପକାଇଲେ ନା ତରକାରୀଟା ମସ୍ତ ଲାଗେ। ତ ଦେଖନ୍ତୁ, ଆମେ କିଛି ପାଣି ଦେଇକି ମସଲାଟିକୁ କଷିବା ଭଲ ଭାବେ। ତ ଦେଖନ୍ତୁ, ବର୍ତ୍ତମାନ ମସଲାଟି କଷି ହେଇଯାଇଛି ଭଲସେ। ତ ସେଥିରେ ଏବେ ଆମେ ଯେଉଁ ସିଝେଇକି ରଖିଥିବା ମୁଗକୁ ଆଡ଼୍ କରିବା। ତ ଏବେ ତାକୁ ମିକ୍ସ କରିବା ଭଲସେ। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବେ ମୁଗଟି ମିକ୍ସ ହେଇଗଲା। ତ ତାକୁ ଏବେ ବର୍ତ୍ତମାନ 5 ମିନିଟ୍ ଖଣ୍ଡେ ଫୁଟିବାକୁ ଦେବା, ଭଲସେ ଘୋଡ଼େଇକି ଫୁଟିବାକୁ ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବନିଗଲା ଆମର ଗୋଟା ମୁଗ ତରକାରୀ। ମୁଁ ସେଥିରେ ଧନିଆ ପତ୍ର ବି ଆଡ଼୍ କରିଦେଇଛି। ତ ମୁଁ ଏଇଟାକୁ ଫାର୍ଷ୍ଟ ଟାଇମ୍ ବନେଇଛି, ତ ବାସ୍ନା ତ ବହୁତ ହି ବଢ଼ିଆ ହେଉଛି। ତ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଗୋଟା ମୁଗ ତରକାରୀ। ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣମାନେ ବି ନିଶ୍ଚୟ ବନେଇକି ଏହାକୁ ଖାଇବେ।
ହାଇ ଫ୍ରେଣ୍ଡସ୍, ମୁଁ କହିଥିଲି ନା ଆଜି ଆପଣମାନଙ୍କୁ ଆମ ଘର ବୁଲେଇକି ଦେଖେଇବି। ତ ପ୍ରଥମେ ଆପଣମାନେ ଆମ ବିଲ୍ଡିଂ ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ କେମିତି ଆମେ ଏଣ୍ଟ୍ରି କରୁଛୁ, ଘରକୁ କେମିତି ଯାଉଛୁ ତାହା ଦେଖେଇବି। ଠିକ୍ ଅଛି? ଟୋଟାଲ ବିଲ୍ଡିଂଟା ଆମର 28 ଫ୍ଲୋର୍, ତ ଆମେ ରହୁଛୁ 26 ଫ୍ଲୋର୍ରେ। ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା। ତ ପ୍ରଥମେ ଆମେ ଏଇଠି ନା ଫବ୍ କି ସାହାଯ୍ୟରେ ଏହାକୁ ଟ୍ୟାପ୍ କରିବା। ଏଠି ଟ୍ୟାପ୍ ହେଲା, ଏଟା ଗ୍ରୀନ୍ ହେଲା। ତ ଏବେ ଖୋଲିବ ଆମର ଗେଟ୍, ନହେଲେ ଗେଟ୍ ଖୋଲିବନି। ଯଦି ଆମେ ଫବ୍ କି ନ ଦେବା, ତାହେଲେ ଗେଟ୍ ଖୋଲିବନି। ତ ଫ୍ରେଣ୍ଡସ୍, ଏଇଠି ରହୁଛି ଆମ ଲିଫ୍ଟ। ତ ଏଠି ଆମର ତିନିଟା ଲିଫ୍ଟ ଅଛି, କିନ୍ତୁ ବର୍ତ୍ତମାନ ଗୋଟେ କାମ ଚାଲିଛି ଆଉ ଦୁଇଟା ଏବେ ସର୍ଭିସରେ ଅଛି। ତ ଚାଲନ୍ତୁ, ଏବେ ଆମେ ଉପରକୁ ଯିବା।
ଷ୍ଟୁଡିଓ ଆପାର୍ଟମେଣ୍ଟ। ତ ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟେ ବଡ଼ ରୁମ୍। ତ ଫ୍ରେଣ୍ଡସ୍, ଆମେ ବେଶୀ କିଛି ସାମାନ ରଖିନୁ। ତ ଆମେ କେତେ ଦିନ ରହିବୁ କ'ଣ ଆମେ ବି ଠିକ୍ସେ ଜାଣିନୁ। ତ ସେଥିପାଇଁ ଆମର ବେଶୀ କିଛି ସାମାନ ନାହିଁ। ତ ଏମିତି ଅଳ୍ପ ସାମାନରେ ହିଁ ଯେତିକି ଦରକାର ସେତିକି ଜିନିଷ ରଖିଛୁ। ତ ଏ ରୁମ୍ରେ ଗୋଟେ ୱାର୍ଡରୋବ୍ ବି ଦେଇଛି। ଏଠି ଦେଖନ୍ତୁ, ଗୋଟେ ୱାର୍ଡରୋବ୍ ଦେଇଛି, ଯାହା ବି ସବୁ ଡ୍ରେସ୍ ହେରିକା ରଖିବା ପାଇଁ। ଏଠି ୟାଙ୍କର ଡ୍ରେସ୍ ରହେ ବାପୁଙ୍କ। ତ ଆଉ ମୁଁ ଏଇଠି ମୋର ଠାକୁର ଘର କରିଛି। ଏଇଟା ମୋର ଠାକୁର ଘର। ମୁଁ ଏଠି ପୂଜା କରେ ଠାକୁରଙ୍କୁ ସବୁବେଳେ। ତାପରେ ଫ୍ରେଣ୍ଡସ୍, ଆସନ୍ତୁ, ଏଇଟା ହେଉଛି ମୋର କିଚେନ୍। ତ କିଚେନ୍ ଦେଖନ୍ତୁ, କିଚେନ୍ ଠିକ୍ ଅଛି, ମାନେ ବେଶୀ ବଡ଼ ନାହିଁ କି ଛୋଟ ବି ନୁହେଁ, ମିଡ଼ିୟମ୍ ଠିକ୍ ଅଛି। ତ ଏଠିକାର ଚୁଲା ଗୁଡ଼ାକ ନା ଏମିତି ଟାଇପ୍ର, ଦେଖନ୍ତୁ। ଆଉ ଏଠିକାର ଘରେ ନା ମାନେ ମାଇକ୍ରୋୱେଭ୍, ଓଭେନ୍, ଫ୍ରିଜ୍ ଏଇଟା ଆଗରୁ ଥାଏ ଘରମାନଙ୍କରେ, ତ ଆମକୁ କିଣିବାକୁ ପଡ଼େନି। ତ ଏଇଟା ରହିଲା ଆମର କିଚେନ୍। ତ କିଚେନ୍ରୁ ବି ଆମର ଡାଉନ୍ ଟାଉନ୍ର ଭ୍ୟୁଟା ପୁରା ଦେଖାଯାଉଛି। ଆସନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ଆମର ବାଥରୁମ୍। ତ ଏଇ ବାଥରୁମଟା ନା ଟିକେ ମାନେ ଇଣ୍ଡିଆନ୍ ବାଥରୁମଠୁ ଟିକେ ଅଲଗା। ତ ଆସନ୍ତୁ ଭିତରେ। ମୁଁ ୟାକୁ ସେଣ୍ଟେଡ୍ କ୍ୟାଣ୍ଡେଲରେ ସଜେଇ ଦେଇଛି। ତ ଦେଖନ୍ତୁ, ଏଠି ନା ବାଥରୁମରେ ଏମିତି ବାଥ୍ ଟବ୍ ଦେଇଥାଏ। ତ ଆମର ଇଣ୍ଡିଆନ୍ ବାଥରୁମରେ ଏଗୁଡ଼ାକ ନଥାଏ। ତ ଏଠି ନା ସମସ୍ତଙ୍କ ପାଇଁ, ସମସ୍ତେ ସବୁ ଘରେ ଏଇଟା ଥାଏ, ମାନେ ସମସ୍ତଙ୍କ ଘରେ ବାଥ୍ ଟବ୍ଟା ମଷ୍ଟ। ତ ସେଥିପାଇଁ ଏଇଟା ଟିକେ ଇଣ୍ଡିଆନ୍ ବାଥରୁମଠୁ ଅଲଗା।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ତ ପୂଜା ଆପଣମାନଙ୍କୁ ଆମର ଘର ଦେଖେଇଲା, ଆମେ କ୍ୟାନାଡ଼ାରେ କୋଉଠି ରହୁଛୁ, ମାନେ ଟୋରଣ୍ଟୋରେ କୋଉଠି ରହୁଛୁ, ଆଉ ଘର ଦେଖିଲେ। ଆଉ ରହିଲା ରେଣ୍ଟ କଥା, ଆକ୍ଚୁଆଲି ଆମେ ଯେଉଁ ଜାଗାରେ ଅଛୁ ଏଇଟା ହେଉଛି ଡାଉନ୍ ଟାଉନ୍। ତ ଏଠି ଟିକେ ବହୁତ ଏକ୍ସପେନ୍ସିଭ୍। ଆପଣ ଯେକୌଣସି ଘର ନେବେ, ଷ୍ଟୁଡ଼ିଓ ନିଅନ୍ତୁ କିମ୍ବା କଣ୍ଡୋ ନିଅନ୍ତୁ କିମ୍ବା 1 BHK ନିଅନ୍ତୁ, ବହୁତ ଏକ୍ସପେନ୍ସିଭ୍। ଆଉ ସ୍ପେଶିଆଲି ଆମ ବିଲ୍ଡିଂରେ ଆକ୍ଚୁଆଲି ବହୁତ ଏକ୍ସପେନ୍ସିଭ୍। ଏଠି ଆକ୍ଚୁଆଲି ମୁଁ ଯେଉଁ ଷ୍ଟୁଡ଼ିଓରେ ରହୁଛି, ମୁଁ ଦେଉଛି 1650 କ୍ୟାଡ୍। ତ ଆପଣ ଯଦି ଏଇଟା କନଭର୍ଟ କରିବେ ମାନେ ଇଣ୍ଡିଆନ୍ ରୁପିସ୍କୁ, so it will be around 87,000। ଠିକ୍ ଅଛି, ତ 87,000 ଟଙ୍କା ପାଖାପାଖି ହେବ। କିନ୍ତୁ ତଥାପି ବି ଷ୍ଟୁଡ଼ିଓ ରେଟ୍ ବଢ଼ିଲାଣି। ଯେହେତୁ ଆମେ ଆଗରୁ ଅଛୁ, ତ ଆମେ 1650 ଦେଉଛୁ, କିନ୍ତୁ ଏବେ ସେଇଟା ମୁଁ ବୁଝୁଥିଲି 1695 ହେଲାଣି। ଆଉ ଆମର ଯେଉଁ 1 BHK 1925 CAD around ପଡ଼ୁଛି। ଠିକ୍ ଅଛି। ଆଉ କ'ଣ, କିନ୍ତୁ ଜିନିଷ ଏଇଆ ଯେ ମାର୍କେଟ ପାଖ, ସବୁ କିଛି ମାନେ ପାଖରେ ମିଳୁଛି। ଯଦି ଆପଣ ଯାଉଛନ୍ତି ତଳକୁ, ସବୁ କିଛି ମିଳିଯାଉଛି। ଠିକ୍ ଅଛି। ଆଉ ତାପରେ ଏଇ ଯେଉଁ ୟଙ୍ଗ ଷ୍ଟ୍ରିଟ୍ ଯେଉଁଟା ମୁଁ କହୁଥିଲି, ଏଇଟା ବହୁତ ମାନେ one of the busiest roads in Toronto। ତା ପାଖରେ ହିଁ ଆମେ ରହୁଛୁ। That is the reason ଏ ବିଲ୍ଡିଂରେ ଯାହା ବି ଆପଣ ନିଅନ୍ତୁ, ଷ୍ଟୁଡ଼ିଓ ନିଅନ୍ତୁ କିମ୍ବା 1 BHK ନିଅନ୍ତୁ, ସବୁ ଏକ୍ସପେନ୍ସିଭ୍। ଠିକ୍ ଅଛି। ଆଉ କ'ଣ କହିବି? ଠିକ୍ ଅଛି, ବର୍ତ୍ତମାନ ତ ମୁଁ କାମ କରୁଛି, ଆଉ ଆମେ ପରେ କଥାବାର୍ତ୍ତା ହେବା। ବାଏ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ତ ମୁଁ ଆପଣଙ୍କୁ ନା ରାତିରେ ଆମ ବାଲକୋନିରୁ ଭ୍ୟୁଟା କେମିତି ଦେଖାଯାଏ, ମୁଁ ସେଇଟା ଦେଖାଇବା ପାଇଁ ଆପଣଙ୍କୁ ଆଣିଛି। ଦେଖନ୍ତୁ, ପୁରା ପଛପଟେ ପୁରା ଆମର ଦେଖାଯାଉଛି ଡାଉନ୍ ଟାଉନ୍। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, କେତେ ବଢ଼ିଆ ଭ୍ୟୁ ଦେଖୁଛନ୍ତି ନା?
ମସ୍ତ ଭ୍ୟୁ। ଏ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ପୁରା ଟୋରଣ୍ଟୋ ଦେଖାଯାଉଛି ଏଇଠୁ। ଦେଖନ୍ତୁ, କେତେ ବଢ଼ିଆ ମସ୍ତ ଦେଖାଯାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ରଖୁଛି। ଗୁଡ଼୍ ନାଇଟ୍, ଶୁଭରାତ୍ରି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।